Hey guys, good morning, welcome to my new vlog. ବହୁତ ଦିନ ପରେ ଗାଇସ୍ ବ୍ଲଗ୍ ଆସିଛି ଆଜି, ଯେଉଁଟାକି ଆପଣମାନେ କାଲି ଦେଖିଥିଲେ ମୁଁ ଗାଁରୁ ଆସିଲି। ତ ଆଜି ଯେହେତୁ ରବିବାର, ଭାଉଜ କହୁଛନ୍ତି ଗୋଟେ କ'ଣ କରିବା ଆଜି ସ୍ପେଶାଲ୍। ଆଜି ରବିବାରଟାକୁ ଟିକେ ସ୍ପେଶାଲ୍ କରିବାକୁ ପଡ଼ିବ ନା। ଆଉ ରଥଯାତ୍ରା ପାଇଁ ସେମାନେ ପୁରା ଭେଜ୍ ଫେଜ୍ ପୁରା ଖାଉଛନ୍ତି, ତ ସେଥିଲାଗି ଆଜି ଗୋଟେ ଭେଜ୍ର କ'ଣ ଗୋଟେ, ସେଟା ପରେ ଜଣେଇବି। ଫାଷ୍ଟ ଚାଲନ୍ତୁ କ'ଣ ଖାଇଦେବା। ଭାଉଜ ଡାକୁଛନ୍ତି, କ'ଣ ରୋଷେଇ କରିଛନ୍ତି ଆଜି ସ୍ପେଶାଲ୍ ରବିବାରେ, କ'ଣ ଇଟଲି ତରକାରୀ କରିଛନ୍ତି। ତ ଚାଲନ୍ତୁ ଖାଇଦେବା। ଆଜି ଦିନଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା। ସକାଳୁ ଟିକେ ହେଲ୍ଦି ବ୍ରେକଫାଷ୍ଟ ଦେଖିପାରୁଥିବେ, ଇଟଲି ତରକାରୀ। ତ ଆଜିର ସ୍ପେଶାଲ୍ ହେଉଛି ଆମର ଇଟଲି ତରକାରୀ। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି। ପୁରା ସଫ୍ଟ କୁକ୍ ହେଇଛି, ପୁରା ଠିକ୍ଠାକ୍ ଅଛି। ଖାଇବାର ଟେକ୍ସଚର୍ କହିଦେବ ଖାଇବା କ'ଣ। ତ ଗାଇସ୍, ଏବେ ଆମର ବ୍ରେକଫାଷ୍ଟ ସରିଯାଇଛି ଭଲରେ ଭଲରେ। ତ ଏବେ ଯିବା ଟିକେ ମାର୍କେଟ ଆଡ଼େ, ମାଲଦୁ ମାର୍କେଟ ଟିକେ ଯିବା। ପରିବାପତ୍ର ଟିକେ କ'ଣ ନାହିଁ ଆଣିବା। ଆମର ମସରୁମ୍ ଅଛି, ଗାଜର ଅଛି, ଆଉ ଆମର ଫୁଲକୋବିଟା ବି ଅଛି। ଖାଲି ଯାଇକି ବିନ୍ସ ଆଉ ଗ୍ରୀନ୍ ମଟର ଟିକେ ଆଣିଲେ ହେଇଯିବ। ତ ଚାଲନ୍ତୁ ମାଲଦୁ ବଜାର ବାହାରିବା। ଯାହା ଯାହା ଜିନିଷ ନାହିଁ, ବିରିୟାନୀ ମସଲା ବି ଆଣିଦେବା ଟିକେ, ଆଉ ପନିର ବି ଟିକେ ଆଣିବା। ଯାହା ଯାହା ନାହିଁ ଚାଲନ୍ତୁ ଯାଇକି ଆଣିବା। ତ ଗାଇସ୍, ଏବେ ଆସିକି ପହଞ୍ଚି ଯାଇଛି ମୁଁ ମାଲଦୁ ବଜାର। ଏଇଟା ତ ଏବେ ଆମର ସବୁ କିଣାକିଣି ସରିଲା। ଲାଷ୍ଟକୁ ଖାଲି ପନିରଟା ଧରିକି ଆମେ ଯିବା। ଡେଟ୍ ଅଛି ତ। ତ ଏବେ ଆମର ସବୁ କିଣାକିଣି ସରିଲା, ଏବେ ଚାଲ ଯିବା। ତ ଏବେ ଆମର ରୋଷେଇ ହେବ ଭେଜ୍ ବିରିୟାନୀ। ଆଉ ଏପଟେ ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ କ'ଣ। ତ ଗାଇସ୍, ଏବେ ମୋର ଖାଇବା ପିଇବା ସବୁ ସରିଯାଇଛି। ଏବେ ଯିବା ଏଡ଼ିଟିଂ ଗୋଟେ କରିଦେବା ଭାଉଜଙ୍କର, ତାପରେ ସନ୍ଧ୍ୟାବେଳକୁ ବାଲି ପ୍ରନ୍ ହେବ। ତ ଗାଇସ୍, ଏବେ ମୁଁ ଟିକେ ଶୋଇଥିଲି। ଭାଇ ମୋତେ କଲ୍ କରିକି କହିଲେ କି ଆଉ ଯା ଧରିକି ଆସିବୁ ଚିକେନ୍ ଆଉ କ'ଣ ଚିଙ୍ଗୁଡ଼ି। ତ ପଳେଇ ଆସିଛି ଧରିକି, ଚିଙ୍ଗୁଡ଼ି ଧରିକି ପଳେଇ ଆସିଛି। ଖାଲି ଚିକେନ୍ଟା ଧରିକି ଆସିଲେ, ଚିକେନ୍ ଆଉ ମଇଦା ଆସିଲେ ବାଲି ପ୍ରନ୍ ଆଉ ଗୋଟେ କ'ଣ ଚିକେନ୍ ଗୋଟେ ଆଇଟମ୍ ହେବ। ତ ଚାଲନ୍ତୁ ଯିବା ମାଲଦୁ ଚିକେନ୍ ଆଣିବାକୁ। ତ ଗାଇସ୍, ମୁଁ ଏବେ ମାଲଦୁରୁ ପଳେଇ ଆସିଲି ଯାଇକି ସବୁ ଜିନିଷପତ୍ର ଯାହା ଦରକାର ସବୁ ଧରିକି। ଆଉ ଏଇଠି ଦେଖିପାରୁଥିବେ, ଆମ ଭାଇ ଏନେ ବସିକି ଏଇଠି ଛଡ଼ଉଛନ୍ତି ଚିଙ୍ଗୁଡ଼ି। ରାମନା, ରାମନା, ମଛା ଖାଉଛି ନା?
ମଶା ଟିକେ ଖାଉଛନ୍ତି ଆଉ।
ଆଉ ଦେଖିପାରୁଥିବେ, ଆମ ଚିଙ୍ଗୁଡ଼ି ପୁରା ବଢ଼ିଆ ବଢ଼ିଆ ସେ ପୁରା ଛଡ଼ା ହେଇଛି। ଆଉ ଏଠି ବି ପୁନା ଛଡ଼ାଉଛି, ଅଲମୋଷ୍ଟ ସରିବା ଉପରେ ହେଇଗଲାଣି। ତ ଛଡ଼ା ଛାଡ଼ି ସରୁ, ଗ୍ୟାସ୍ ଲଗେଇକି ଷ୍ଟାର୍ଟ କରିଦେବା ଆମର ଆଜିର ସ୍ପେଶାଲ ରେସିପି ବାଲି ପ୍ରନ୍। ଆଉ କ'ଣ ହେବ?
ଚିକେନ କଟଲେଟ୍।
ଆଉ ଗୋଟେ ହେବ ଚିକେନ୍ କଟଲେଟ୍। ତ ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ବାରିପଟ। ଆମ ବାରିପଟେ ବହୁତ ପ୍ରକାର ଗଛ ଲାଗିଛି, ଜାମୁ, ସପଟା, ଆମ୍ବ।
ଆଜି ବି ଫୁଲ ଗଛ ଆସିଛି, ଲାଗିବ।
ହଁ, ଆଜି ବି ଫୁଲ ଗଛ ଆସିଛି। ଏଇ ଗୋଟେ ମନ୍ଦାର ଗଛ ଆସିଛି ଗୋଟେ। ଆଉ ଏଇଟା କି ଗଛ?
ମନ୍ଦାର, ସେଟା ମଖମଲ୍ଲି।
ହଁ, ଗୋଟେ ମଖମଲ୍ଲି ଗଛ ଆସିଛି।
ସେଟା ଫୁଲ ଗଛ ଗୁଡ଼ାକ।
ଆଉ ଏଇ ତ ଗେଣ୍ଡୁ ଫୁଲ ଗଛ, ମଲ୍ଲି ଗଛ। ଆଉ ଏଇଟାକୁ ଏରା ବି ଲାଗିଛି ବହୁତ। ସଜନା ଗଛ, ଏ ସବୁ ପ୍ରକାର ମାନେ ପରିବା ପତ୍ର ବି କିଛି କିଛି ଆଭେଲେବଲ୍ ଅଛି। ଆଉ ଶାଗ ଗଛ ବି ଆସିଛି, ମଞ୍ଜି ଆସିଛି, ଶାଗ ମଞ୍ଜି ବି ଆସିଛି, ଧନିଆ ମଞ୍ଜି ଆସିଛି, ବହୁତ ପ୍ରକାର ଆସିଛି। ସବୁ ଧୋଇକିରି ଏଇଠି ସବୁ ଲାଇନ୍ କରିକି ସେଇ ଯେଉଁ ଦେଖାଯାଉଛି ସେଇଠି ପୁରା ଲାଇନ୍ କରି ଲଗେଇଦେଲେ ଭଲ ଦେଖାହେବ ବାରିପଟଟା। ତ ଦେଖିପାରୁଥିବେ, ଆମ ଭାଉଜ ଏତେ ଚାଲାକ, ସବୁ ସରିଲା ପରେ ଆସୁଛନ୍ତି, କାଳେ ଛଡ଼େଇବାକୁ ପଡ଼ିବ ବୋଲି ନାଇଁ ତ। ଓହୋ, ଏମିତି କଥା। ହଉ, ଠିକ୍ ଅଛି।
ଯିଏ ଖାଇବା ସିଏ କରିବ।
ହଉ, ଭେଜ୍ର ବି ଗୋଟେ ଆଇଟମ୍ ହେବ ଯେ।
ଏ ଆଗ କଟଲେଟ୍ ହବ। କ'ଣ କହିଲ, ଇଏ ସେଠି ବିନ୍ସ ଟିକେ ଆଣିଦିଅ, ବିନ୍ସ ଟିକେ। ନା, ଆମେ ଖାଲି ଏଇଠି ବିଟ୍ ଆଣିଥିଲୁ, ଗାଜର ଆଣିଥିଲୁ, ବିଟ୍ ଗାଜର ଟିକେ ଆଉ ଆଳୁ ତ ସିଝା ହେଇଛି। ବିଟ୍ ଗୋଟେ ଗାଜର ଗୋଟେ ଛଡ଼େଇ ଦେଲେ।
ପିଇଦେଲଣି କି ପାଣିରା?
ସବୁ clean. Proceed For next process.
ସବୁ ନା। ସବୁ ନା ଆଉ କଣ? ଚାଲ ଚାଲ ଚାଲ। ତାକୁ ଟିକେ ପରିଷ୍କାର ପାଣିରେ ତାକୁ ଟିକେ ଧୋଇଦେବା, ତାପରେ ତାକୁ ସେ ଥାଳିକି କାଢ଼ିବା।
କ୍ଲିନ୍ କରିବା ଇମ୍ପୋର୍ଟାଣ୍ଟ।
କ୍ଲିନ୍ କରିବା ଇମ୍ପୋର୍ଟାଣ୍ଟ, କାହିଁକିନା ଖାଇବାରେ ସବୁବେଳେ ହାଇଜେନିକ୍ ମେଣ୍ଟେନ୍ କରିବା ଦରକାର ନା କଣ ଆମ?
ପିଆଜ, ଟମାଟୋ
ତ ଏସବୁ ହେଉଛି ଭେଜ୍ ପାଇଁ। ହଁ, ଗୋଟେ ପ୍ଲେଟ୍ ଦରକାର।
ସେ ଯୋଉ ଏଇ ଯୋଉ ବାଉଲଟେ ଗୋଟେ ଆଣୁ।
ଏ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ଗୋଲ ବାଉଲ୍ ଏଇଠି ଅଛି, ଗୋଟେ ଧରିକି ଯିବା। ଆଉ ଏଇଠି ମିଳିଯାଇଛି ଆମକୁ ଆମ ବାଉଲ୍। ଅଦା ରସୁଣ ପେଷ୍ଟ ଟିକେ କରିବାକୁ ପଡ଼ିବ, ନହେଲେ ହେବନି। ଏଇଟା ତ ଏବେ ଆମର ଗାଜର ଚଞ୍ଚା ଚାଲିଛି, ଆଉ ଏପଟେ ଆମର ଚାଲିଛି ଟିକେ ଖାଇବା ପାଇଁ ତରଭୁଜ, ଯେଉଁଟାକି କାଟୁଛନ୍ତି ଆମର ରାମନା। ଏଇଟା ତାଙ୍କ ଦ୍ୱାରା ହେଇପାରିଲାନି ବୋଲି ସେ ତରଭୁଜଟା କାଟୁଛନ୍ତି। ତ ବିଭୁନା ବହୁତ ସ୍ପିଡ଼ ସ୍ପିଡ଼ରେ କାଟି ଲାଗିଛନ୍ତି। ତ ଏବେ ଆମର ବିନ୍ସ କଟା ଚାଲିଛି ଏପଟେ।
ଏପଟେ ସରିଲାଣି ଆମର।
ଏପଟେ ଅଲମୋଷ୍ଟ ସରିଗଲାଣି ଗାଜରଟା, ତାପରେ ବିଟ୍ଟା କଟା ହେବ। ତ ଗାଇସ୍, ଏବେ ଆମର ବିଟ୍ କଟିବା ଷ୍ଟାର୍ଟ ହେଇଗଲାଣି। ତ ଗାଇସ୍, ମୁଁ ଏବେ ପଳେଇ ଆସିଛି ରସୁଣ ଛଡ଼େଇବାକୁ। ଯେହେତୁ ଆମ ଭାଉଜ ଟିକେ ଛଡ଼େଇ ପାରୁନାହାନ୍ତି ଠିକ୍ସେ, ମୁଁ ଟିକେ ସ୍ପିଡ଼ ସ୍ପିଡ଼ରେ ଛଡ଼େଇଲେ ଜଲ୍ଦି ଜଲ୍ଦି ସରିଯିବ, ସେଥିପାଇଁ ମୁଁ ଆସିଛି ଟିକେ ରସୁଣ ଛଡ଼େଇବାକୁ। ସେପଟେ ଯେଉଁ ବିଟ୍, ଗାଜର ଏସବୁ କଟା ହେଉଛି, ସେଟା ସବୁ ଭେଜ୍ କଟଲେଟ୍ ଗୋଟେ ହେବ। ଆଉ ଆମର ତ ଚିକେନ୍ କଟଲେଟ୍ ଆଉ ବାଲି ପ୍ରନ୍ ନା କ'ଣ? ଆମର ଚିକେନ୍ କଟଲେଟ୍କୁ ବାଲି ପ୍ରନ୍। ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ, ଏପଟେ ଟାଇମ୍ ହେଇଗଲାଣି 6ଟା ପାଖାପାଖି। ତ ଗାଇସ୍, ଏବେ ଆମର ବିନ୍ସ, ବିଟ୍, ଗାଜର କଟାକଟି ସବୁ ସରିଯାଇଛି, ଆଉ ଏବେ କଟା ଚାଲିଛି ଆମ ପିଆଜ। ଆଉ ବିଭୁନା ହେଲ୍ପ କରୁଛି ଛଡ଼େଇବାରେ। ସେପଟେ ଗ୍ରାଇଣ୍ଡିଙ୍ଗ ହେଲାଣି ଆମର ଅଦା ରସୁଣ। ଏପଟେ ଆମର ଆଳୁ ସିଝା ହେଇଯାଇଛି।
ଗୁଣ୍ଡ ସେଥିରେ ଇଏ କରିଦେଲୁନି ନା?
ତ ଏବେ ଆମର ପତ୍ରକୋବି କଟା ଷ୍ଟାର୍ଟ ହେଇଗଲା, ଆଉ ଟମାଟୋ କଟା ସରିଗଲା, ପତ୍ରକୋବି କଟା ହେବ।
ମିଳିଲାନି।